ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏ ତିନି ରାଣୀ ଚରୁକୁ ରଖି ଘର ଇଷ୍ଟ ଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଥିବା ସମୟରେ ଗୋଟିଏ ଚିଲ ପକ୍ଷୀ ଆସି ସୁମିତ୍ରାଙ୍କର ଚରୁ କାଠିଟା ନେଇଗଲା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆରେ ଆରେ ଆରେ।
ହେଲେ ପୁଅ, ଦୁଇ ଖଣ୍ଡ ଚରୁ ରହିଲା।
ରହିଲା।
ସୁମିତ୍ରା କାନ୍ଦିଲେ। ଯେତେବେଳେ କାନ୍ଦିଲେ, କୌଶଲ୍ୟା କହିଲେ, ଭଉଣୀ, ଆରେ ତୁ କାହିଁକି କାନ୍ଦୁଛୁ?
କେଣେ କାନ୍ଦୁଛୁ?
ତୋ ସିନା ଚରୁ ନେଇଗଲା ଚିଲ, ମୋ ପାଖରେ ଅଛି ଚରୁ।
ଅଛି ନା।
ମାତ୍ର ମୁଁ ଯୋଉ ମୋ ଖଣ୍ଡରୁ ତତେ ଗୋଟେ ଖଣ୍ଡେ ଚରୁ ଦେବି, ତୋ ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ମୋ ପୁଅର ଯଦି ଦାସ ହେଇକିରି ରହିବ, ତାହେଲେ ତୁ ସତ୍ୟ କଲେ ମୁଁ ଦେବି।
ହବ, ଦେବି।
ସୁମିତ୍ରା ସତ୍ୟ କରିବାରୁ କୌଶଲ୍ୟା ତାଙ୍କ ଚରୁ ଖଣ୍ଡରୁ ସୁମିତ୍ରାକୁ ଖଣ୍ଡେ ଦେଲେ।
ଦେଲେ।
କୈକେୟୀ ମଧ୍ୟ ବିଚାର କଲେ, ମୁଁ ଯଦି ନ ଦେବି, ସାନ ଭଉଣୀ କହିବ ମଝିଆ ନାନୀ କପଟ କଲେ, ତେଣୁକରି କୈକେୟୀ ମଧ୍ୟ କହିଲେ, ଭଉଣୀ, ମୁଁ ମଧ୍ୟ ମୋ ଚରୁଖଣ୍ଡରୁ ଅଧେ ତମକୁ ଦେବି ଯେ ତମେ ମଧ୍ୟ ସତ୍ୟ କରିବ।
ଗୁମାନ କରିବ। ଦେବି, କଣ?
ଇଏ ଚରୁଖଣ୍ଡରୁ ଯୋଉ ପୁଅ ଜନ୍ମ ହବ, ମୋ ପୁଅର ସେବା କରିବ ବା ଦାସ ହେଇକିରି ରହିବ। ସୁମିତ୍ରା ସତ୍ୟ କରିବାରୁ କୌଶଲ୍ୟା ଖଣ୍ଡେ ଦେଲେ, କୈକେୟୀ ଖଣ୍ଡେ ଦେଲେ।
ଦେଲେ।
ସୁମିତ୍ରାଙ୍କର ହେଲା ଦି ଖଣ୍ଡ, କୌଶଲ୍ୟାଙ୍କର ହେଲା ଖଣ୍ଡେ, କୈକେୟୀର ହେଲା ଖଣ୍ଡେ।
ହଁ ହଁ। ଖଣ୍ଡେ।
ଚରୁକୁ ଯେତେବେଳେ ଖାଇଲେ, ଏମାନେ ଗର୍ଭବତୀ ହେଲେ।
ହେଲା।
10 ମାସ ଅନ୍ତେ ଆରେ ତିନି ରାଣୀ ଗର୍ଭରୁ ଚାରି ପୁତ୍ର ଜନ୍ମ। କୌଶଲ୍ୟା ଗର୍ଭରୁ ରାମ ହେଲେ ଜନ୍ମ।
ହଉ ହଉ।
ଆରେ କୌଶଲ୍ୟା ଗର୍ଭରୁ ରାମ ହେଲେ ଜନ୍ମ, କୈକେୟୀ ଗର୍ଭରୁ ଭରତ ଜନ୍ମ, ସୁମିତ୍ରା ଗର୍ଭରୁ ଲକ୍ଷ୍ମଣ ଶତ୍ରୁଘ୍ନ ଜନ୍ମ। ଆରେ ସୁମିତ୍ରା ରାଣୀ ଦୁଇ ଖଣ୍ଡ ଖାଇଥିଲେ, ତେଣୁ ତାଙ୍କ ଗର୍ଭ ଦୁଇ ପୁତ୍ର ଜନ୍ମ ହେଲେ। ତାଙ୍କ ଗର୍ଭ ଦୁଇ ପୁତ୍ର ଜନ୍ମ ହେଲେ, ତେଣୁ ଚାରି ଗୋଟି ପୁଅ ଯେ ଅଟନ୍ତି। ବଡ଼ ଭାଇ ଦେଖରେ ରାମ ହେଲେ ବି, ବଡ଼ ଭାଇ ଦେଖରେ ରାମ ହେଲେ ବି। ଭାଇଆ, ଯେତେବେଳେ ତିନି ରାଣୀ ଚରୁକୁ ଖାଇଲେ, କୌଶଲ୍ୟା ଗର୍ଭରୁ ଜନ୍ମ ହେଲେ ରାମଚନ୍ଦ୍ର, କୈକେୟୀ ଗର୍ଭରୁ ଜନ୍ମ ହେଲେ ଭରତ, ସୁମିତ୍ରା ଗର୍ଭରୁ ଜନ୍ମ ହେଲେ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ହଁ ହଁ। ଶତ୍ରୁଘ୍ନ।
କାହିଁକି ନା ସୁମିତ୍ରା ଦି ଖଣ୍ଡ ଖାଇଛନ୍ତି।
ହଁ ହଁ।
ତେଣୁକରି ପିଲାଟି ଦିନରୁ ରାମଚନ୍ଦ୍ରଙ୍କର ସେବା କଲେ ଲକ୍ଷ୍ମଣ ଆଉ ଭରତଙ୍କର ସେବା କଲେ ଶତ୍ରୁଘ୍ନ। ରାମଚନ୍ଦ୍ର ଯୋଉ ଚରୁଖଣ୍ଡରୁ ଜନ୍ମ ହେଇଛନ୍ତି, ଲକ୍ଷ୍ମଣ ସେଇ ଚରୁଖଣ୍ଡରୁ ଜନ୍ମ ହେଇଛନ୍ତି।
ହେଇଛି।
ଭରତ ଯୋଉ ଚରୁଖଣ୍ଡରୁ ଜନ୍ମ ହେଇଛନ୍ତି, ଆଉ ଶତ୍ରୁଘ୍ନ ସେଇ ଚରୁଖଣ୍ଡରୁ ଜନ୍ମ ହେଇଛନ୍ତି।
ଜନ୍ମ ହେଇଛନ୍ତି।
ତେଣୁକରି ପିଲାଟି ଦିନରୁ ରାମଚନ୍ଦ୍ରଙ୍କର ସେବା କଲେ ଲକ୍ଷ୍ମଣ ଆଉ ଭରତଙ୍କର ସେବା କଲେ ଶତ୍ରୁଘ୍ନ। ହେଲେ ଚାରି ଭାଇ ମଧ୍ୟରେ ବଡ ଭାଇ ହେଲେ କିଏ ସେ?
ବଡ଼ ଭାଇ ରାମଚନ୍ଦ୍ର।
ରାମଚନ୍ଦ୍ର। ଆରେ ମୋ ବଡ଼ ଭାଇ, ମୋହର ବଡ଼ ଭାଇ, ଆରେ ରାମଚନ୍ଦ୍ରଙ୍କର ବଡ଼ ଭାଇ କିଏ ସେ ଜାଣ? ଏ ସଭା ମଧ୍ୟରେ କହିବା ମୋହନ
ଲାଗି ଯାଉ।
ଆରେ ଏ ସଭା ମଧ୍ୟରେ କହିବା ମୋହନ। ଆରେ ଦିନେ ନାରଦ ମୁନି ଲଙ୍କାପୁରକୁ ଗଲେ, ରାବଣପୁରରେ ଯାଇ ପହଞ୍ଚିଲେ। ଯେତେବେଳେ ନାରଦକୁ ରାବଣ ଦେଖିଲେ, ସମ୍ମାନରେ ନେଇ ତାଙ୍କୁ ବସାଇଲେ, ସମ୍ମାନରେ ନେଇ ତାଙ୍କୁ ବସାଇଲେ।
ଲାଗି ଯାଉ।
ଆଜ୍ଞା, ସେତେବେଳେ ରାବଣ ବୋଲନ୍ତି ବଚନ, ହେ ବ୍ରହ୍ମଗତି କି କରି ଆସିଲେ ଆପଣ? ହେ ନାରଦ ମୁନି, ମୋର ମୃତ୍ୟୁ ଭେଦ କଥା କହିବ କି ପୁଣି?
ଲାଗି ଯାଉ।
ସେତେବେଳେ ନାରଦ ବୋଲନ୍ତି ବଚନ, ମୃତ୍ୟୁ ଭେଦ କଥା ଶୁଣରେ ଦଶାନନ।
ଲାଗି ଯାଉ।
ଦଶରଥ ବୀଜରୁ ଯିଏ ହୋଇବ ଜନମ, ତାହା ଯୋଗୁ ତୋର ହୋଇବ ମରଣ, ତାହା ଯୋଗୁ ତୋର ହୋଇବ ମରଣ।
ହଉ ହଉ।
ଭାଇଆ ଶୁଣେ, ହେଲେ ହେଲା କଣ?
ବାବୁ। କଣ ହେଲା?
ଆଜ୍ଞା, ଦିନେ ନାରଦ ମୁନି ପହଞ୍ଚିଲେ ଲଙ୍କାଗଡ଼ରେ। ରାବଣକୁ ଯେତେବେଳେ ନାରଦ ଦେଖିଲେ, ସେତେବେଳେ ନାରଦଙ୍କୁ ରାବଣ ପ୍ରଣିପାତ କଲେ, କହିଲେ, ହେ।
ନାରଦ ଗୋସାଇଁ, କାହିଁକି ଆଜି ମୋ ପୁରକୁ ଆପଣ ଆସିଛନ୍ତି?
ହଁ।
ସେତେବେଳେ ନାରଦ ମୁନିକୁ ବହୁତ ପୂଜା ଅର୍ଚ୍ଚନା କରିଥିଲେ ରାବଣ।
ଆଚ୍ଛା।
ଆଉ ରାବଣ କହିଥିଲେ, ହେ ନାରଦ ମୁନି, ମୋର ମୃତ୍ୟୁଭେଦ କଥା କହିପାରିବ କି?
କଣ?
ସେତେବେଳେ ନାରଦ କହିଲେ, ରାବଣ, ଆରେ ଦଶରଥ ବୀଜରୁ ଯିଏ ଜନ୍ମ ହବ, ତା ହସ୍ତରେ ତୋର ମରଣ ହବ, ନହେଲେ ତୋର ମରଣ ନାହିଁ।
ନାହିଁ।
ହେଲେ ପୁଅ, ରାବଣ ବିଚାର କଲା।
ମାମୁଁ।
କଣ ବିଚାର କଲା?
କଣ?
ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କୃପା କରେ। ରାବଣ କଲା କଣ?
କଣ କଲେ?
ଆରେ ବ୍ରାହ୍ମଣ ରୂପକୁ ରେ ରାବଣ ଧରିଲା।
ହଉ।
ଅଯୋଧ୍ୟା ଦେଶରେ ଯାଇଣ ମିଳିଲା।
ଲାଗି ଯାଉ।
ଆରେ ଦଶରଥ ପାଶରେ ଯାଇଣ ମିଳିଲା। ଯେତେବେଳେ ଦଶରଥଙ୍କ ପାଶରେ ମିଳିଲେ, ଆଉ ରାଜା ଦଶରଥ ଦେଖି ଆନନ୍ଦ ହେଲେ। ରାଜା ଦଶରଥ ଦେଖି ଆନନ୍ଦ ହେଲେ। ଆହେ ବ୍ରାହ୍ମଣ,
ହଉ,
କେଉଁ ନିମନ୍ତେ ଆଗମନ କରିଛନ୍ତି ପୁଣ? ସେତେବେଳେ ରାବଣ ଦିଅଇ ଉତ୍ତର, କିଛି ଦାନ ମାଗିବାକୁ ମୁଁ ଆସିଛି ସତ୍ୱର।
ଲାଗି ଯାଉ।
ହେ ଦଶରଥ ରାଜନ, ଦାନ ପ୍ରତିଗ୍ରହ କରିବେ ଆପଣ।
ମାମୁଁ।
ସେତେବେଳେ ରାବଣ ବ୍ରାହ୍ମଣ ରୂପ ଧରି ଅଯୋଧ୍ୟାରେ ପହଞ୍ଚିଛି।
ହଁ।
ଦଶରଥ କହିଲେ, ହେ ଗୋସାଇଁ, ହେ ବ୍ରାହ୍ମଣ, ଆପଣ କି ନିମନ୍ତେ ଆଗମନ କରିଛନ୍ତି? ରାବଣ କହୁଛି, ଏ ତ ବ୍ରାହ୍ମଣ ରୂପରେ ଯାଇଛି।
କଣ?
ରାବଣ କହିଲା, ହେ ଦଶରଥ, ମୁଁ ଆପଣଙ୍କୁ କିଛି ଦାନ ମାଗିବାକୁ ଆସିଛି। ହେଲେ ରାଜା ଦଶରଥ କହିଲେ, ନିଶ୍ଚୟ ମୁଁ ତୁମକୁ ଦାନ ଦେବି।
ଦେବି।
କିନ୍ତୁ ରାବଣ କହିଲେ, ଆପଣ ତ୍ରିବାର ସତ୍ୟ କଲେ ମୁଁ ମାଗିବି। ରାଜା ଦଶରଥ ଯେତେବେଳେ ତ୍ରିବାର ସତ୍ୟ କଲେ, ସେତେବେଳେ ରାବଣ କଣ କଲା?
କଣ?
ରାବଣ କହଇ ଶୁଣ ହେ ରାଜନ, ଉତ୍ପାଦିକା ଶକ୍ତି ତୋର କର ପ୍ରଦାନ। ଆରେ ବ୍ରହ୍ମ ମନ୍ତ୍ରକୁ ବୀଜ ମନ୍ତ୍ରକୁ ଦେଖ କରିଣ ପଠନ। ବୀଜ ଦାନର କରିଦେଲେ ଅଜ ରାଜା ମୁଣ୍ଡନ। ବୀଜ ଦାନ କରିଦେଲେ ଅଜ ରାଜା ମୁଣ୍ଡନ।
ହଉ।
ଆରେ ବୀଜ ଦାନ ଦେଖ ଦଶରଥ ଦେଲେ, ରାବଣ ଧରି ତହୁଁରେ ଚଳିଲେ।
ଲାଗି ଯାଉ।
ରାବଣ ଧରି ତହୁଁରେ ଚଳିଲେ। ଲଙ୍କା ଗଡ଼ରେ ଯାଇ ହେଲେ ହାଜର, ଲୋକେ ମାତାଙ୍କୁ ବୋଲନ୍ତି ଉତ୍ତର। ଆଜ୍ଞା, ଦଶରଥଙ୍କର ବୀଜଟାକୁ ରାବଣ ହରଣ କରିକିରି ନେଇଗଲା। ରାବଣ ଦଶରଥଙ୍କର ପ୍ରଥମ ବୀଜକୁ ହରଣ କରିକିରି ନେଇଗଲା। ତେଣୁକରି ଦଶରଥଙ୍କର ଆଜ୍ଞା ଆଉ ପୁଅ ଝିଅ ହେଲା ନାହିଁ।
ନାହିଁ।
ଗୋଟିଏ କନ୍ୟା ଜନ୍ମ ହେଇଥିଲା, ତାର ନାମ ଶାନ୍ତା କନ୍ୟା। ସେ ଲୋମପାଦ ରାଜାକୁ ଦାନ କରିଦେଇଥିଲେ।
ହେଲା।
ତାପରେ ରାବଣ ଦଶରଥଙ୍କ ବୀଜଟାକୁ ହରଣ କରିକିରି ନେଇଗଲା। ତେଣୁକରି ଆଉ ଦଶରଥଙ୍କର ପୁଅ ଝିଅ ହେଲା ନାହିଁ।
ହେଲାନି।
ହେଲେ ରାବଣ ଯୋଉ ବୀଜଟାକୁ ନେଲା, ଏ କୁଆଡେ ନେଲା?
କୁଆଡେ?
ତାର ମା ହେଲା ନୌକେଶୀ। ରାବଣର ମା ନୌକେଶୀ, ବାପା ହେଲେ ବିଶ୍ରବା ଋଷି।
ଆଚ୍ଛା।
ଯେତେବେଳେ ନୌକେଶୀ ପାଶରେ ରାବଣ ପହଞ୍ଚିଲା, କହିଲା, ମା, ଇଏ ହଉଛି କାଳକୂଟ ବିଷ। ରାବଣ କହୁଛି ଦଶରଥ ବୀଜଙ୍କୁ, ତା ମାକୁ ଦେଇକିରି କହିଲା, ଏଇଟା ହେଲା କାଳକୂଟ ବିଷ।
ବିଷ।
ମୋ ବିନା ତୁ କେବେ ହେଲେ କାହାକୁ ଦବୁନୁ ମା।
ନାହିଁ।
ଆକୁ ଯତ୍ନରେ ରଖିଥିବୁ।
ରଖିଥା।
ହେଲେ ପୁଅ, ଏଣେ ଦେବତା ମାନଙ୍କର ଭାଳେନି ପଡ଼ିଲା। ରାବଣ 33 କୋଟି ଦେବତାଙ୍କୁ ପାଦ ତଳେ ଖଟେଇଛି।
ଆଚ୍ଛା।
ଏଣେ ରାବଣ ମାନେ ବିଚାର କଲେ, ଦେବତା ମାନେ ସମସ୍ତେ ବିଚାର କଲେ, ରାବଣ ମରିବ କେମିତି?
କେମିତି?
ଦଶରଥଙ୍କ ବୀଜରୁ ଯିଏ ଜନ୍ମ ହବ, ତା ଯୋଗୁଁ ରାବଣ ମରିବ।
ମରିବ।
ହେଲେ ରାବଣ ତ ଦଶରଥ ବୀଜକୁ ହରଣ କରିକିରି ନେଇଗଲା। ସେଥିରୁ ପୁଅ ଜନ୍ମ ହେଲେ ରାବଣ ମରିବ। ଏଣେ ଦେବତା ମାନେ ବିଚାର କଲେ, ଆରେ କନ୍ଦର୍ପକୁ ଦେଖ ସ୍ମରଣ କଲେ। ଆରେ ଦେବତା ମାନେ କନ୍ଦର୍ପକୁ ଆଦେଶ ଦେଲେ, ଲଙ୍କାପୁରକୁ ତୁମେ ଯିବ ବୋଇଲେ। ଲଙ୍କାରେ ଯେତେ ନାରୀ ମାନେ ଅଛନ୍ତି, ସମସ୍ତଙ୍କ ଅଙ୍ଗେ କାମଶର ପ୍ରୟୋଗ କରିବଟି। ଆଜ୍ଞା, କନ୍ଦର୍ପ ଦେଖ ତହୁଁ ଚଳିଗଲେ, ଲଙ୍କାପୁରରେ ଯାଇ ପ୍ରବେଶ ହେଲେ।
ହଉ।
ପ୍ରତ୍ୟେକ ସ୍ତ୍ରୀ ଅଙ୍ଗରେ ପଞ୍ଚଶର କନ୍ଦର୍ପ ପ୍ରହାର କରିଲେ ସକର।
ଲାଗି ଯାଉ।
ସହି ନ ପାରିଲା, ବିଶ୍ରବା ଋଷି ପାଶରେ ଯାଇ ମିଳିଲା।
ହଉ ହଉ।
ବିଶ୍ରବା ଋଷି ତପରେ ବସିଥିଲେ, ଲୋକେଶୀର କଥାକୁ କର୍ଣ୍ଣ ନ ଶୁଣିଲେ।
ହଁ।
ପୁଅ ଏ ଲଙ୍କେଶୀ କାମ ବାଧା ସହି ନ ପାରି ସିଂହ ପାଶରେ ପହଞ୍ଚିଲା।
ମାମୁଁ। ହଁ।
ଯେତେବେଳେ ଲଙ୍କେଶୀ ଯାଇ କହିଲା, ସ୍ୱାମୀ, ମତେ କାମ ବାଧାରୁ ଉଦ୍ଧାର କର।
ହଁ। ହଁ।
କିନ୍ତୁ ସେତେବେଳେ ବିଶ୍ରବା ଋଷି ତପସ୍ୟାରେ ବସିଥିଲେ।
ହଁ।
ଏ ଲଙ୍କେଶୀର କଥା ଆଉ ଶୁଣିଲେ ନାହିଁ।
ନାହିଁ।
ବିଚାର କଲା ଲଙ୍କେଶୀ, ଆରେ ପୁଅ ମୋର ବିଷ ଆଣି ଦେଇ ଅଛି, ଏ ବିଷ ଖାଇ ପ୍ରାଣ ମୋର ଦେବୀ ମୂର୍ଚ୍ଛି।
କଣ?
ଏତେ ଭାବି ଲଙ୍କେଶୀ ଧାଇଁ ନ ଗଲା ଆଜ୍ଞା, ବିଷ ବୋଲି ଦଶରଥ ବୀଜକୁ ଖାଇଲା, ବିଷ ବୋଲି ଦଶରଥ ବୀଜକୁ ଖାଇଲା। ଦେବତାଙ୍କ କୂଟ ଆଜ୍ଞା ନୁହଁ ଇଆନ, ଲଙ୍କେଶୀ ଗର୍ଭରୁ ପୁତ୍ର ହେଲା ଜନମ।
ଲାଗିଲଉ।
ଲଙ୍କେଶୀ ଗର୍ଭରୁ ପୁତ୍ର ହେଲା ଜନମ। ସେଇ ପୁତ୍ର ନାମ ଦେଖ ବିଭୀଷଣ। ବିଭୀଷଣ ଯୋଗୁ ଲଙ୍କା ଗଡ଼ ହେଲା ନିଧନ। ତେଣୁ ରାମଚନ୍ଦ୍ରଙ୍କ ବଡ଼ଭାଇ ବିଭୀଷଣ।